ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ପାଟଣା ତହସିଲ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ଗାଁରେ ୬୦ରୁ ଊର୍ଦ୍ଧ୍ୱ ଘର ଭାଙ୍ଗିଯାଇଛି। ବିଶେଷ କରି ସିଲିଦା ଗାଁରେ ପ୍ରାୟ ୩୦ଟି ଘର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଖୁଣ୍ଟାପଡ଼ା, କେନ୍ଦେଇପଶି, ଅଁଣାଢିଆ, କେନ୍ଦୁଆପଡ଼ା, କାଶୀପୁର ଗାଁରେ ମଧ୍ୟ ବହୁ ଘର ଭାଙ୍ଗିଥିବା ସୂଚନା ମିଳିଛି। ଘର ଭାଙ୍ଗିଯିବା ଫଳରେ ଅନେକ ପରିବାର ଅସୁବିଧାରେ ପଡ଼ିଛନ୍ତି। କେତେକ ପରିବାର ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି, ଅନ୍ୟମାନେ ଭଙ୍ଗା ଘରେ ଦୁର୍ଦ୍ଦଶାରେ ରହୁଛନ୍ତି। ଘର ଭାଙ୍ଗିବା ଯୋଗୁଁ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଏବଂ ସରକାରୀ ନିୟମ ଅନୁଯାୟୀ ଘରଭଙ୍ଗା କ୍ଷତିପୂରଣ ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସତ୍ୟଜିତ ରହିଛନ୍ତି। ସତ୍ୟଜିତ, କେନ୍ଦେଇପଶି ପଞ୍ଚାୟତ ସବୁଠୁ ଅଧିକ ପ୍ରଭାବିତ। କେଉଁଝରର କେଉଁ କେଉଁ ଜାଗା ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ ଏବଂ ଯେଉଁ ନଦୀ ଗୁଡ଼ିକ ରହିଛି ଜଳସ୍ତର କେତେ ରହିଛି? ଏବେ ବି ବର୍ଷା ରହିଛି କି? ଆପଣ ତ ରେନକୋଟ୍ ବି ପିନ୍ଧିଛନ୍ତି, ପଛରେ ଭିଜୁଆଲରୁ ମଧ୍ୟ ଜଣାପଡ଼ୁଛି ବର୍ଷା ଏବେ ବି ଜାରି ରହିଛି।
ତେବେ ନୀଳିମା, ଯଦି କହିବା ଗତକାଲି ବର୍ଷା ନଥିବାରୁ ଟିକେ ଆଶ୍ୱସ୍ତି ଖବର ଥିଲା ନଦୀକୂଳିଆ ଅଞ୍ଚଳ ପାଇଁ। ଯଦି କହିବା ରାତିରୁ ବର୍ଷା ଲାଗି ରହିଛି, ଏବେ ବି ବର୍ଷା ହଉଛି। ଯୋଉ ରହିଛି କେନ୍ଦେଇ, ଆମ କେନ୍ଦୁଝର ଜିଲ୍ଲାର ଯୋଉ ପାଟଣା ବ୍ଲକର କେନ୍ଦେଇପଶି ରହିଛି, ସେଠାରେ ପ୍ରାୟ ପାଖାପାଖି ୫୦ରୁ ଉର୍ଦ୍ଧ୍ୱ ପରିବାରଙ୍କର ଲୋକଙ୍କର ଘର ଭାଙ୍ଗିବା ସହିତ ସେମାନେ ପାଣି ଘେରରେ ଅଛନ୍ତି। ଯଦି ଆନ୍ଦପୁର ଉପଖଣ୍ଡ କଥା କହିବା, ଯୋଉଠି ଆମେ ଅଛୁ ବର୍ତ୍ତମାନ, ଆପଣ ଦେଖିପାରୁଥିବେ ବୈତରଣୀର ଦୃଶ୍ୟ। ବର୍ତ୍ତମାନ ଏବେ ବି ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହଉଛି। ଯଦି କହିବା ସକାଳ ୫ଟା ସୁଦ୍ଧା ବୈତରଣୀର ବିପଦ ସଂକେତ ୩୮.୩୬୦ ଥିବାବେଳେ ବର୍ତ୍ତମାନ ପାଇଁ ଜଳ ୩୮.୫୧୦ରେ ପ୍ରବାହିତ ହେଉଛି। ଫଳରେ ଗତ ଯଦି କହିବା ଆମେ ୧୬ ତାରିଖ ଦିନ ସନ୍ଧ୍ୟା ୭:୩୦ ପରେ ବୈତରଣୀର ବିପଦ ଜଳ, ବୈତରଣୀ ନଦୀ ଜଳ ବିପଦ ସଂକେତ ଅତିକ୍ରମ କରିଥିବା ଫଳରେ ଯୋଉ ପୂର୍ବରୁ ଘାଇ ହୋଇଥିଲା, ସେଠାରେ ମଧ୍ୟ ଯୋଉ ଆନ୍ଦପୁର ରିଙ୍ଗ ରୋଡରେ ଘାଇ ହେଉଥିଲା, ସେଥିରେ ମଧ୍ୟ କାଲି ସକାଳୁ ସେଠାରେ ନଦୀର ଯୋଉ ବନ୍ୟା ଜଳ ପ୍ରବେଶ କରିଛି। ଲୋକମାନଙ୍କୁ ଆଗରୁ ଯୋଉ ଇଭାକୁଏଟ୍ କରି ନେଇ ରଖା ହେଇଥିଲା ୧୩ ତାରିଖରୁ, ସେମାନଙ୍କୁ ସେମିତି ନେଇ ଯୋଉ ସ୍କୁଲ ଅଛି, ସ୍କୁଲରେ ସେମାନଙ୍କୁ ଇଭାକୁଏଟ୍ ନେଇ କରିକି ରଖିଛି ପ୍ରଶାସନ। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ରହିଛି ଆମର ପୌର ପରିଷଦର ୧୩ ନମ୍ବର ୱାର୍ଡର ସାଉଣ୍ଡ ସାହି, ସେଠି ମଧ୍ୟ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଲା ମାନେ ସେ ସାହିରେ ମଧ୍ୟ ନଦୀ ଜଳ ଯୋଉ ବନ୍ୟା ଜଳ ପ୍ରବେଶ କରେ, ଫଳରେ ସେମାନଙ୍କୁ ମଧ୍ୟ ଇଭାକୁଏଟ୍ କରି ନିକଟସ୍ଥ ସ୍କୁଲରେ ରଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯୋଉ ଦୁର୍ବଳ ନଦୀବନ୍ଧ ପାଇଁ ଯୋଉ ଦୀର୍ଘ ଦିନ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ହେବ ଯୋଉ ବର୍ଷା ଲାଗି ରହିଛି, ଫଳରେ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ହୋଇଗଲାଣି। ଆନ୍ଦପୁର ନଦୀବନ୍ଧ ଯୋଉ ଯଦି କହିବା ଆନ୍ଦପୁର ବ୍ୟାରେଜ ଠାରୁ ପାଖାପାଖି
ସତ୍ୟଜିତ, ଆପଣ ଯେଉଁ ଜାଗାରେ ଅଛନ୍ତି ତା ପଛର ଭିଜୁଆଲ ଟିକେ ଆମେ ଦେଖିପାରିବା କି? ପାଣି କେମିତି ପୁରା ଏକଦମ ଉବୁଟୁବୁ ଅବସ୍ଥାରେ ରହିଛି ଏବଂ ଏ ପାଣି ଯେତେବେଳେ ଗାଁ ଗଣ୍ଡା ପଞ୍ଚାୟତରେ ପ୍ରବେଶ କରୁଛି, ଚାଷ ଜମିରେ ପ୍ରବେଶ କରୁଛି, ଲୋକ କେଉଁ ହିସାବରେ ପ୍ରଭାବିତ ହେଉଛନ୍ତି ଏଥିରୁ ସ୍ପଷ୍ଟ ଅନୁମେୟ। ଏ ପାଣିକୁ ଦେଖିଲେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆପଣ ଯେଉଁ ଜାଗାରେ ଅଛନ୍ତି, ଇଏ ଏକ୍ଜାକ୍ଟଲି ଯଦି କହିବା, ଇଏ ପାଣି ଯେଉଁ ଯାଉଛି ଇଏ କେଉଁ କେଉଁ ଜାଗାରେ ପ୍ରବେଶ କରୁଛି ବର୍ତ୍ତମାନ ଏବଂ କେଉଁ କେଉଁ ଅଞ୍ଚଳ ଆ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି?
ନିହାତି ଭାବରେ ଯଦି କହିବା, ଯେତେବେଳେ ବୈତରଣୀ ନଦୀର ଏଠାରେ ବିପଦ ସଂକେତ ପାର କରେ, ଆନ୍ଦପୁର ଉପଖଣ୍ଡର ପାଖାପାଖି ହାଟଡି ବ୍ଲକର ୫ରୁ ୭ଟି ପଞ୍ଚାୟତ, ଆନ୍ଦପୁର ବ୍ଲକର ୩ଟି ପଞ୍ଚାୟତ ଏବଂ ଘସିପୁରା ବ୍ଲକର ୩ଟି ପଞ୍ଚାୟତ ଯୋଉ ରହିଛି, ଘସିପୁରା ବ୍ଲକର ଯୋଉ ରହିଛି ବାତୋ, ଶାଳଦେଇ, ତରୁଆଁ, ଆନ୍ଦପୁର ବ୍ଲକର ପଞ୍ଚୁପୁରୀ, ହରିଡାପାଳ ଆଦି ପଞ୍ଚାୟତ ଏବଂ ଯଦି କହିବା ହାଟଡି ବ୍ଲକ କଥା, ହାବଳେଶ୍ୱର, ଆଇତପୁର, ଗେଡମା, ସମଣା, ଷଡ଼ଙ୍ଗ ଇତ୍ୟାଦି ଏଇ ଯୋଉ ପଞ୍ଚାୟତ ଗୁଡ଼ିକରେ ପାଣି ପଶେ, ଲୋକମାନେ ଇଭାକୁଏଟ୍ ହେଇକି ବନ୍ୟା ଯୋଉ ବାତ୍ୟା ଆଶ୍ରୟ ସ୍ଥଳ ଥାଏ ସେଠାକୁ ଆସନ୍ତି। ଏବଂ ଯଦି ହାଟଡି କଥା କହିବା, କେନ୍ଦୁଝର ଜିଲ୍ଲାର ଭାତ ହାଣ୍ଡି କହିଲେ ହାଟଡି ବୁଝାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ଧାନ ତଳି ରୋଇ ପାରିଲେ ନାହିଁ। ଦୁଇ ଦୁଇ ଥର ତଳି ପକେଇକି ନଷ୍ଟ ହେଲାଣି ବନ୍ୟା ପାଣି ପଶିବା ପରେ। ପୁଣି ଯୋଉ ଗତକାଲି ଠାରୁ ବିପଦ ସଂକେତ ଅତିକ୍ରମ କରିଛି, ବନ୍ୟା ଜଳ ପ୍ରବେଶ କରିଛି। ଯଦି କହିବା ଚାଷୀଙ୍କର ଏକ ପ୍ରକାର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ତେଣୁ ଏଇ ଯୋଉ ବନ୍ୟା ଆସିବା ଫଳରେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ଯଦି ପଞ୍ଚୁପୁଲି କଥା କହିବା, ସେଠାରେ ଅଧିକାଂଶ ଲୋକ ପରିବା ଚାଷ କରିକି ନିଜର ପେଟ ପୋଷିଥାନ୍ତି। ସେମାନଙ୍କର ପରିବା ଚାଷ ଯୋଉ ଫୁଲ ହଉଥିଲା, ଫଳ ହେଇଥିଲା, ପୋଟଳ ହେଇଥିଲା ଏବଂ ଜହ୍ନି ଭେଣ୍ଡି ଯୋଉ ଲଗେଇଥିଲେ, ତାର ମଧ୍ୟ ଚିତ୍ର ଆମେ ଆଗରୁ ଦେଖେଇଥିଲେ। ସେମାନଙ୍କର ପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ରେଟଲାଇନ୍ ପ୍ରତିନିଧି ସତ୍ୟଜିତ। ଏବଂ ଯେଉଁ ସିଚୁଏସନ୍ ବନ୍ୟା କେଉଁଝର ଜିଲ୍ଲା ରହିଛି, ଖାସ କରି ଯଦି ଆମେ କହିବା ଯେତେବେଳେ ବୈତରଣୀ ବନ୍ୟା ଆସେ, ଆଖୁଆପଦାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୁଏ, ଅନେକ ଗାଁ ଗଣ୍ଡା ପଞ୍ଚାୟତ ପ୍ରଭାବିତ ହୁଅନ୍ତି। ସବୁଠୁ ବଡ଼ କଥା ହେଉଛି ଦେବଦୂତ ସାଜିଛନ୍ତି ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍। ବହୁ ଜାଗାରେ କଚା ଘର ଭାଙ୍ଗିଯାଇଛି। ଏମିତି ବି କାଲି ବର୍ଷା ନଥିଲା, କିନ୍ତୁ ଗତ ରାତିରୁ ବର୍ଷା ପୁଣି ଥରେ ଲାଗି ରହିଛି। ତେଣୁ କେଉଁଝର ଜିଲ୍ଲା ଯଦି ଆମେ କହିବା ପ୍ରଭାବିତ ମଧ୍ୟ ଅନେକ ମାନେ ବହୁ ମାତ୍ରାରେ ରହିଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ।